ନାଇଁ, ହିରୋଇନ୍ କ। ଆଉ ତୁ ସକାଳୁ ଭାବୁଛି ପାଣି ମାରିଦେବି। ମୁଁ ଏକା ଯିବିନି, ମୋ ପୁଅକୁ ନେଇକି ଯିବି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ହେଉଛି ବୁଧବାର। ତ ସକାଳୁ ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଥିଲା, ଖାଲି ଇଣ୍ଟ୍ରୋ ବ୍ଲଗ୍ କରିନଥିଲି, ତ ସେଥିପାଇଁ ଏବେ ଇଣ୍ଟ୍ରୋ ବ୍ଲଗ୍ କରୁଛି। ଆଉ ରୁଦ୍ରାଭିଷେକ ପରେ ଏତେ ମାନେ ବିଶ୍ୱାସ କରିବେନି, ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼ ହେଇଯାଇଥିଲା ମଣିଷ। ସେଦିନ ତ କିଛି ଜଣା ପଡ଼ିଲାନି, ରୁଦ୍ରାଭିଷେକ ଦିନ ରାତିରେ ବି କିଛି ଜଣା ପଡ଼ିଲାନି, କିନ୍ତୁ ତା ପରଦିନ ମାନେ ମଙ୍ଗଳବାର ଦିନ ଏତେ ମାନେ ଏମିତି ଲାଗିଲା, ବିଶ୍ୱାସ କରିବେନି। ମଙ୍ଗଳବାର ଦିନ ମୁଁ ସକାଳ କାମ ସାରିକି ଏମିତି ବସିକି ମାନେ ଜଳଖିଆ ଖାଉଛି, ରୁଟି ଆଉ କ'ଣ ଗୋଟେ କରିଥିଲି, ହଁ, ବନ୍ଧାକୋବି ବୁଟ ଦେଇକି, ମାନେ ଅଧା ଖାଇକି ମୁଁ ଏମିତି ଟକିଆକୁ ଆଉଛି, କେମିତି ମାନେ ପଡ଼ିଛି। ଇଏ ଆସି କ'ଣ ଏମିତି ପଡ଼ିଛୁ, ବେହୋସ ହେଇଗଲି ନା କ'ଣ? ମୁଁ କହିଲି ନା ନା, ବେହୋସ ହେଇନି। ମାନେ ଭଲ ଲାଗିଲାନି ଦିନଟା ଯାକ, ଖାଲି ବହୁତ କଷ୍ଟ, ମାନେ ଭଲ ଲାଗିଲାନି। ତ ସେଥିପାଇଁ ଆଜି ତାଙ୍କୁ କାଲି ରାତିରୁ ଅଲରେଡ଼ି କହିଦେଇଥିଲି କି ଦେଖ, ତୁମେ ଆଜି ଗୁଡୁଲକୁ ସ୍କୁଲ ଛାଡ଼ିବାକୁ ଯିବ ଆଉ ମୁଁ ଟିକେ 7ଟା ଯାଏ ଶୋଇବି, ବଡି ମୋର ରେଷ୍ଟ ଚାହୁଁଛି। କାହିଁକିନା କାଲି ଦିନରେ ବି ଶୋଇପାରିଲିନି। କାଲି ଆମର ଦିନ 9ଟାରୁ ପୁରା 6ଟା ଯାଏଁ ଲାଇନ୍ କଟିଥିଲା, ମାନେ ଆମର 33 KB line କାମ ହେଉଥିଲା। ଆଉ କାଲି ଗରମ ବି ବହୁତ ଜୋର ହେଉଥିଲା, ଫ୍ୟାନ୍ ବୁଲିକି ବି ମାନେ ଶୋଇ ହେଲାନି, ଭେଣ୍ଟିଲେସନ୍ ନଥିଲା, ତ ସେଥିଲାଗି। ତାପରେ ଇଆଡ଼େ ବି ଗୁଡୁଲର କାଲି ମଙ୍ଗଳବାର ଥିଲା, ସ୍କୁଲରୁ ଆସି ଆର୍ଟ କ୍ଲାସ୍ ଗଲା। ସେ ଆର୍ଟ କ୍ଲାସ୍ ଗଲେ ମୋତେ ନିଦ ହୁଏନି, ମାଇଣ୍ଡ ରହିଯାଇଛି, ଆସିବ ସାଇକେଲ ନେଇକି, ମନରେ ଗୋଟେ ସବୁବେଳେ ତା ପ୍ରତି ମୋର ଭୟଟା ଥାଏ, କାହିଁକିନା ସେ ଟିକେ ବହୁତ ମାନେ ସାଧାରଣ ଟାଇପ୍ର, ଆପଣମାନେ ଜାଣିଥିବେ ନିଶ୍ଚିତ। ତ ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ରୁଦ୍ରାଭିଷେକ ପରେ ତ ଆଉ ବ୍ଲଗ୍ କରିନଥିଲି, ମଙ୍ଗଳବାର ପୁରା ରେଷ୍ଟ ଡେ ନେଇଯାଇଥିଲି। ରୁଦ୍ରାଭିଷେକରେ 2ଟା ବ୍ଲଗ୍ ବାହାରି ଯାଇଥିଲା, ତ ତାକୁ 2 ଦିନ କରି ପକେଇ ଦେଇଥିଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭ୍ୟୁଜ୍ ବହୁତ କମିଯାଉଛି, ତ ଏବେ ବ୍ଲଗ୍ କରିବା ଭ୍ୟୁଜ୍ ତ ଭ୍ୟୁଜ୍ ମାନେ ଆଗରୁ ସେତିକି ଭ୍ୟୁଜ୍ରେ ବି ଯାହା ଆସୁଥିଲା ଡଲାର, ମାନେ ଡଲାର ବହୁତ କମିଯାଇଛି। ମାନେ ବିଶ୍ୱାସ କରିବେନି, ମୋବାଇଲର ରିଚାର୍ଜ ପଇସା ବି ଉଠୁନି, ମାନେ ମୁଁ ଯାହା ରିଚାର୍ଜ କରୁଛି ମୋବାଇଲରେ ସେଇଟା ବି ଉଠୁନି। କିନ୍ତୁ ତଥାପି ଆଶା ଆଉ ବିଶ୍ୱାସ ଅଛି, ଚାଲିଛି, ଲଢ଼ୁଛି, ଦେଖାଯାଉ କ'ଣ ହେଉଛି। ବେଳେ ଭାବୁଛି ବ୍ଲଗ୍ ବନ୍ଦ କରିଦେବି, ପୁଣି ମୁଣ୍ଡରେ ପଶୁଛି ନାହିଁ, କେତେ ଜଣ ମାନେ ମୋତେ କିଛି ଜଣ ଭଲ ପାଉଛନ୍ତି ଆଉ ସେମାନଙ୍କୁ ଭଲ ପାଇବାକୁ ମିସ୍ କରିବାକୁ ଚାହୁଁନି, ତ ସେଥିପାଇଁ ବ୍ଲଗ୍ ବନ୍ଦ କରୁନି, ବ୍ଲଗ୍ ଚାଲିଛି। ଦେଖାଯାଉ ଆପଣମାନଙ୍କ ଭଲ ପାଇବା କେତେ ଦିନ ଯୋଗୁଁ ମୁଁ ଭଲ ବ୍ଲଗ୍ ଚଲେଇ ପାରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଗୁଡୁଲୁ ତା ଡାଡ଼ି ତାକୁ ଛାଡ଼ିବାକୁ ଯିବେ। କାଲି ପୁରା ଏତେ ପିଲାଟା ପୁରା ଆମର ଟାୟାର୍ଡ଼ ହେଇଯାଇଥିଲା ନା, ରେଷ୍ଟ ପାଇନଥିଲା, ସେଥିପାଇଁ ଆଜି ଟିକେ 7ଟା ଯାଏଁ ଶୋଇପଡ଼ିଲା। ବୋଉ ଆମର ଏଠି ମଟରରେ ପାଣି ପୁରଉଛନ୍ତି, ପାଣି ନ ପୁରେଇଲେ ଉଠଉନାହିଁ। ସାର୍ ଆଜି ଶୀଘ୍ର ଖାଇକି ଯିବେ। ଆଉ କାଲିର ରାତିର ଟିକେ ଥିଲା ଡାଲମା, ସେଇଆକୁ ଗରମ କରିଦେଉଛି। ରାତିର ଡାଲମା, ରାତିର ନୁହଁ, କାଲି ସକାଳର, ସେଆକୁ ଟିକେ ପିଆଜ ପକେଇ ଗରମ କରିଦେବି, ଖାଇକି ଯିବେ। କାରଣ ଟିଫିନ୍ ନେବେନି, ଆଉ କେତେ ଅଳ୍ପ କରିବି, ଯାହା ବି ଅଳ୍ପ କରିବି ବଳି ପଡ଼ିବ। ଆଉ ସମର ବି ଟିକେ କାଲି ରାତିର ସନ୍ତୁଳା ଅଛି, ତାକୁ ଗରମ କରିଦେବି, ସେ ବି ଫ୍ରିଜରେ ଥୁଆ ହେଇଛି, ତାକୁ ଗରମ କରି ଖାଇଦେବି। ରହିଲେ ରହିଯିବ, ଯେଉଁ ଜିନିଷ ଖାଇଦେବ ଖାଇଦେବ। ସନ୍ତୁଳାଟା କୁଆଡ଼େ ଗଲା କିଲୋ? ଗୋଟେ ଗିନାରେ ଥୋଇଥିଲି ଟି, ଏଇଥିରେ ଅଛି। ଏଇଠି ସନ୍ତୁଳା ଆମର। ସକାଳୁ ଜଳଖିଆ ଷ୍ଟାର୍ଟ ହେଇଗଲାଣି ନା, କି ଭାଗ୍ୟ।
ଟାଣ ପରଟା ଢୋକି ହଉନି, ଚୋବେଇ ଚୋବେଇକା ଚାର ବତୁରେଇକି ଢୋକୁଛି।
ଗ୍ରାଇଣ୍ଡିଙ୍ଗ କରିଦେଲନି ଚାହାକୁ ପରଟାକୁ ଗ୍ରାଇଣ୍ଡିଙ୍ଗ କରି?
ନା ନା, ଏଇ ଯୋଉ ରୁଟିଟା ନୁହଁ, ତାଙ୍କୁ କଣ କରିଦେଲେ, ଏଇଟା ଟାଣ ହେଇଗଲା, ଏଇଠି ଟିଫିନରେ ରଖିଦେଲେ ଶୁଖି ଯାଇଛି।
ତମେ କହିବ ମୁଁ ଆଉ ବଳ ଖର୍ଚ୍ଚ କରିବିନି, ସେଗରେ ଯାଇ ରଖିବିନି।
ପୁରା ଟାଣ ହେଇଯାଇଛି, ଶୁଖି ତଣ୍ଟିରେ ଇଏ ହଉଛି।
ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତା, ଗଳି ଯାଇଥାନ୍ତା।
ଏ ଦିଟା ଖାଇଲେ ଆଉ ଗୋଟେ ପୁଣି ଭୋକ କରିବ, ଏ ଦିଟା ପେଟକୁ ଲାଗିବନି, ଅଶାନ୍ତି।
ଦିଟା କାହିଁ ଖାଉଛ, ତିନିଟା ଖାଇଦଉନ।
ନା, ତିନିଟା ଖାଇଲେ ଭଲ ଲାଗିବ।
ପେଟ ପୁରିବ। ମୁଁ କାଲି ତିନିଟା ପରଟା ଖାଇଦେଲି, ମତେ ଦିଟା ଯାଇ କାଲି ଭୋକ ନାହିଁ।
ମୁଁ ଦିଟା ପକେଇଦେଲେ ଆରେ ସେ ଉପରେ ବିସ୍କୁଟ ଫିସ୍କୁଟ କିଛି ପକେଇଲିନି।
ହଁ, ଯାହା ଅଛି ଦେଇଦିଅ, ଦିଅ, ସେ କେମିତି ଏଠୁ ଘରୁ ପଳେଇବ। ଟିଫିନ ସେମିତି ବନେଇ ଗୁଅ ଗୋବର ଯାହା ପାଇଲେ ପୁରେଇକି ଦେଇଦେଲେ ଗଲା କାମ।
ଆସିଲା ଫୋନ କରିଦେଇ ମିକ୍ସଚର ଆଣିବ ସେ।
ଗେଲୁ, ତୁ ଆମର ସକାଳୁ ଆଜି କ'ଣ ବ୍ରେକଫାଷ୍ଟ କରୁଛୁ?
ହିରୋ କରିଦେଇଛି ମତେ।
ତମକୁ ମାକୁ କ'ଣ କରୁଛୁ ଧନ? ମାକୁ ହିରୋ କରିଦେଇଛୁ। ସ୍ତ୍ରୀ ଲୋକମାନେ ହିରୋ ହୁଅନ୍ତିନି, ହିରୋଇନ୍। ମା କ'ଣ? ମା କ'ଣ? ନାଇଁ, ହିରୋଇନ୍ କ। ଆଉ ତୁ ସକାଳେ ଆଜି କ'ଣ ଖାଇଛୁ? କ ସୁଜି ଖାଇଛି। କ'ଣ ଖାଇଛୁ? ସୁଜି। କହିଲା ଇ ନା ଇ ନା ଇ ମାନେ ବିସ୍କୁଟ ହର୍ଲିକ୍ସ ଖାଇବି।
ଡାଟା ସରିଯାଇଛି ଫୋନରୁ ବା। ହଁ, ସେଇ ଫୋନରେ ଡାଟା ଅଛି, ସେ ତାର ଦେଖିବ ବସି।
ସେ ଫୋନ ତ ସବୁ କିଏ କିଏ ଫୋନ କରିବେ?
ସାର୍।
ଆଉ କିଏ ଫୋନ କରିବ? ଆଉ କିଏ ଫୋନ କରିବ?
ମନି।
ମନି ଫୋନ କରିବ। ଆଉ କିଏ ଫୋନ କରିବ? ଆଉ କିଏ ଫୋନ କରିବ? ଆଉ କିଏ? ଡାଡି, ମମି, ଭାଇ। ଆଉ କିଏ ଫୋନ କରିବ? ଆଉ ସେଇଟା ଟିପିକି କଥା ହବ। ଆଉ କିଏ ଫୋନ କରିବ? ତାପରେ ଆଉ କିଏ ଫୋନ କରିବ?
ଏଇଟାରେ ଇନଷ୍ଟା ତ ମୁହଁକୁ ଲାଜ ନାହିଁ, ସେ ଫୋନରେ ଇନଷ୍ଟା ଚାଲିବ।
ଆଉ ଇଞ୍ଜେକ୍ସନ ହବା ଯିବୁନି?
ଆଉ
ଆଉ ଇଞ୍ଜେକ୍ସନ ହବୁନି?
ତ ଆମର ଡାଲି ତ ଅଲରେଡ଼ି ସିଝା ହେଇସାରିଛି। ଆଉ ଟିକେ ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା ବାଟିଛି। ଭେଣ୍ଡି ଆଳୁ ଝୋଳ କରିଦେବା ସୋରିଷ ମସଲା ଦେଇକି। ଆଉ ତ ଭେଣ୍ଡିକି ସବୁ ଏମିତି ଏମିତି ଲମ୍ବା ଆକାରରେ କାଟି ନେଇଛି। ଆଉ ଏପଟେ ତେଲ ପକେଇଛି। ତେବେ ଭେଣ୍ଡିକି ସବୁ ଲୁଣ ହଳଦୀ ଦେଇକି ଭାଜିଦେବା ଟିକେ। ତ ଚାଲନ୍ତୁ, ଭେଣ୍ଡି ଭାଜି ନେଇଛି, ଅଳ୍ପ କଲି, କାହିଁକିନା ଭାଇ ଆଜି ଖାଇବାର ନାହିଁ। ଭାଇଙ୍କର ଗୋଟେ ଆଜି ହନୁମାନ ଚାଳିଶା ଯିବେ। ଆଉ ଏପଟେ ତେଲ ପକେଇ ଦେଇଛି। ତେବେ ସୋରିଷ ମସଲା ଟିକେ କଷିଦେବା। ସୋରିଷ ମସଲା ପାଣି ଦେଇଦେଲି, ଆକୁ ଭଲସେ ଫୁଟିବାକୁ ଦେବି, ସୋରିଷ ଗନ୍ଧ ଯେମିତି ଯିବ। ଆଉ କଷିଲିନି, କଷିଲେ ଭଲ ଲାଗିବନି, ଏଇଟା ସିଝିଲେ ଭଲ ହେବ। ଆଉ ଏପଟେ ଆଳୁ ବି ସିଝେଇ ଦେଇଛି। ଆଉ କେଉଁମାନଙ୍କୁ ସାରୁ, ମୋତେ ତ ସାରୁ ସିଝା ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ସାରୁ 5ଟା ସିଝେଇ ଦେଇଛି। ସାରୁ ଲୋଭି ମୁଁ। ଦେଖିପାରୁଥିବେ, ସୋରିଷ ମସଲା ପୁରା କଷି ହେଇକି ଲସିଗଲାଣି, ମାନେ ଫୁଟି ଫୁଟି। ଆଉ ଏବେ ଆ ଦେହରେ ଆମେ ସିଝା ଆଳୁ ପକେଇଦେବା। ଆଳୁ ପକେଇକି ଟିକେ ହାଲକା କଷିବା। ଆଳୁ ପକେଇଦେଲି, ଆଉ ଏବେ ଆ ଦେହରେ ଭେଣ୍ଡି ପକେଇଦେବା। କେମିତିଆ ତ ଏବେ ଆକୁ ଫୁଟିବାକୁ ଦେବା। ଆମ୍ବୁଲ ମୁଁ ଏଠି 3ଟା ଆମ୍ବୁଲ ଅଲରେଡ଼ି ସଜାଡ଼ିକି ରଖିଛି, କିନ୍ତୁ ଇଏ ଟିକେ ଭଲସେ ଫୁଟିଲେ ଆକୁ ପକେଇବି। ଏ ଟିକେ ଭଲସେ ଫୁଟୁ ଆଳୁ, ସୋରିଷ, ଭେଣ୍ଡି। ତ ଏବେ ଆ ଦେହରେ ଆମ୍ବୁଲ ପକେଇଦେଲି, ଆଉ ଟିକେ ପାଣି ଦେଲି, ଟିକେ ଫୁଟିଲେ ଭଲ ଲାଗିବ ବୋଲି। ଯାଏ ସିଆଡ଼େ, ବହୁତ ଚିଲେଇଲେଣି। ତ ମୋର ଏଠି ଭେଣ୍ଡି ଝୋଳ ପୁରା ହେଇଗଲାଣି। ଆଉ ଝୋଳଟା ଏମିତି ରଖିଲେ ଭଲ ଲାଗେ। ଆଉ ଟିକେ ଭାବୁଛି ପାଣି ମାରିଦେବି। କେଉଁ ପାର୍ଟିରୁ ଆସିଛ? କୋଣାର୍କ ନା ଇଷ୍ଟର୍ନ ଅପେରା ନା କୋଉ ଅପେରା?
ଲାଇକ୍ କେହି, ଫଲୋ କେହି, କମେଣ୍ଟ କେହି ଦଉନାହାନ୍ତି।
ଲାଇକ୍ କର, ଲାଇକ୍ କର, ଫଲୋ କର, ଫଲୋ କର, କମେଣ୍ଟ କର, କମେଣ୍ଟ କର।
କହିଦେଲେ କରିବେ ମୋ ପାଇଁ।
ଧର, କହିଦେଲୁ ଟିକେ ଲାଇକ୍ କରିବେ, କହିଦେଲୁ। କିଛି ନାହିଁ। ତ ଆମର ଏବେ ରିଲ୍ସ ହବ ଆଉ ମୁଁ ନାନୀଙ୍କର କ୍ୟାମେରାମ୍ୟାନ୍। ଷ୍ଟାଣ୍ଡ ଭାଙ୍ଗି ଯାଇଛି। ହଉ ରୁହ, ସାଇଡ଼ରୁ ହବ ତ।
ଏମିତି।
ହୁଁ।
ଏମିତି ନା।
ସେ ନଡ଼ିଆଟା କାହା ମୁଣ୍ଡରେ ପିଟିବା? ଧର, ନଡ଼ିଆଟା କାହା ମୁଣ୍ଡରେ ପିଟିବା? ନାଇଁ, ଭାଙ୍ଗିବୁ ଯେ, ଏଇଟା କାହା ମୁଣ୍ଡରେ ପିଟିବା? କାହା ମୁଣ୍ଡରେ ନଡ଼ିଆଟା? ଆଇସା ମୁଣ୍ଡରେ ପିଟିବା? କାହିଁକି? ଆଇସା କ'ଣ ଶିବ? ଓ, ଯିଏ ଦୁଷ୍ଟ ହବ ତା ମୁଣ୍ଡରେ। ତାହେଲେ ଏ ନଡ଼ିଆଟା ଆଗ ତୋ ମୁଣ୍ଡରେ, ତୋଠୁ ବଇନି ଦେ। ତୁ ବା ସବୁଠୁ ବେଶୀ ଦୁଷ୍ଟ ହଉଛୁ। ଦେ, ତୋ ମୁଣ୍ଡରେ ଏଇଟା ଫଟେଇଦବା। ଦେ ଦେ, ତୋ ମୁଣ୍ଡରେ। ତାହେଲେ ବୋଉ, ମୁଁ ତା ମୁଣ୍ଡରେ ଫଟେଇ ଦିଏ ଏଇଟା। ଦିଅ ଦିଅ, ମୁଁ ତା ମୁଣ୍ଡରେ ଫଟାଏ। ଫଟେଇଲି। ଆଉ ତୁ ଦୁଷ୍ଟ ହଉଛୁ? ନାଇଁ, ତୁ ଆଉ ଦୁଷ୍ଟ ହବୁନି ତ? କହ, ଆଉ ଦୁଷ୍ଟ ହେବିନି? ଆଉ ଜମା ହବୁନି? ଆଉ କାନ ଧରି ସରି କହ। ସରି ଜମା କହିବ ନାହିଁ। ସରି କହୁନୁ, ଜମା କୋଉଠି ସରି କହିବନି ସିଏ। ଆଉ ସରି କହୁନୁ। ଏଇଟା କାଟି ହବ ନାହିଁ, ସେଟା ଦେ ରଖିଦବା। ଭାତ ଅଛି ଦିଦା ପାଇଁ? ତୁ ସବୁ ଖାଇନୁ ତ? କିଛି ସବୁ ଖାଇନୁ ତ? ଆଉ ଭାତ ଅଛି ତାହେଲେ। ତୁ ଏଇନା କ'ଣ ଖାଇଲୁ ବାବା? କ'ଣ କ'ଣ ଖାଇଲୁ ମନେ ପକେଇ ଟିକେ କହିଲୁ। ଆଇସା ଖାଇବ? ଗେଲୁକୁ ଶୁଆଉଥିଲି, ସେ ଯାଇଛି। ମୁଁ ଏଇନା ଉଠିକି ଆଇଲି। ମୁଁ ବା ଆକୁ ଶୁଆଉଥିଲି। ନାନୀ ପଳେଇଛନ୍ତି ଆଣିବାକୁ ଗୁଡୁଲକୁ। ବର୍ଷା କେତେ ଜୋର ଉଠିଗଲାଣି। ଲୁଗାପଟା ସବୁ ଶୁଖିଯାଇଛି, ଆଉ ଟେନସନ୍ ନାହିଁ ଏବେ। ଯେତେ ହେଲେ ବି ଟେନସନ୍ ନାହିଁ ନା କ'ଣ? ଏ ମାପୁରୁ ଦେହ ଜାଡ଼ି କାଲି ଖାଇବୁ କ'ଣ? ଏ ମାପୁରୁ ଦେହ ଜାଡ଼ି କାଲି ଖାଇବୁ କ୍ଷୀରି ଖେଚେଡ଼ି। ଆମେ ପିଲାବେଳେ କହୁ, ସ୍କୁଲ ଯେତେବେଳେ ବାହାରିଥିବୁ, ବର୍ଷା ହଉନ ଉଠେଇଥିବ କିନ୍ତୁ ହଉନଥିବ, ସେତେବେଳେ ଆମେ ଠାକୁରଙ୍କୁ ଡାକୁ, ଏ ମାପୁରୁ ଦେହ ଜାଡ଼ି କାଲି ଖାଇବୁ କ୍ଷୀରି ଖେଚେଡ଼ି।
ମାନେ ଏମିତି କହିଲେ ଆମକୁ ଲାଗେ ବର୍ଷା ହେବ। ଯେତେବେଳେ ଆକାଶରେ ଗୋଟେ ବଗ ମାମୁଁ ଉଡ଼ିଯିବ, ଆମେ କହିବୁ, ଏ ବଗ ମାମୁଁ ଫୁଲ ଦେଇଯା, ବଗ ମାମୁଁ ଫୁଲ ଦେଇଯା। ତମ ବେଳକୁ ସେଗୁଡ଼ା କିଛି ନାହିଁ। ଆଜି ପୁରା ଖରାବେଳ ଯାକ ବର୍ଷା ବାଜୁଛି, ଘଡ଼ଘଡ଼ି। ଏଇନେ ଟିକେ ପାଗ ଫିଟି ଯାଇଛି। ଆଜି ଟିକେ ଶୋଇପଡ଼ିଛି ମସ୍ତ, ପୁରା ବଢ଼ିଆ ନିଦରେ ଶୋଇପଡ଼ିଥିଲି। ଖାଇବା ଟିକେ ଭଲ ହେଇଥିଲା ନା, ପେଟେ କିନା ଭାତ ଖାଇ ଦେଇଥିଲି, ପୁରା ଶୋଇପଡ଼ିଥିଲି। ଗେଲୁ ପୁରା ମୋତେ ଆଜି ଗାଧେଇ ଦେଇଛି, ପରିସ୍ରାରେ ପୁରା ଗାଧେଇ ଦେଇଛି। ମୋର ଏ ଲୁଗା ପୁରା ଜୁଡ଼ୁ ଜୁଡ଼ୁ ଓଦା ପୁରା ମୁତରେ। ମୁଁ କହିଲି ଥାଉ, ଆଉ ପାଲଟିବି କ'ଣ, ଏକା ନାଇଟି ପିନ୍ଧିଦେବି। ଟିକେ କାମ ଅଛି ନା, ଦାଣ୍ଡରୁ ପାଣି ଫାଣି ନେବାର ଅଛି, ତ ପାଣି ଫାଣି ନେଇସାରିକି ଏକାକେ ନାଇଟି ପିନ୍ଧିଦେବି। ଧନ, ପୋଡ଼ା ଖାଇବୁ? ଆଜି ବାବା ନାହାନ୍ତି ତ ଡର ଲାଗିବନି? ସବୁଦିନ ସିନା ବାବା ଥାଆନ୍ତି, ଆଜି ବାବା ନାହାନ୍ତି, ଆଜି ଭାଇ ନାହାନ୍ତି, ସେଥିପାଇଁ ନାନୀଙ୍କର ମୋର ନେଇକି ପଳେଇ ଆସିଲୁ ସ୍କୁଟିରେ, ଭଡ଼ା ଯାଇଛନ୍ତି। ଗୋଟେ ଜିଦି, ମୁଁ ଏଇଠି ଚାଉମିନ ଖାଇବି, ଘରକୁ ନେଇଗଲେ ଖାଇବୁନି ନା? ନାଇଁ, ମୁଁ ଏଇଠି ଖାଇବି। ଏଇଠି କେମିତି ପୁରା ଫକରେ ଏଇଠି ବସିକି ସେ ଖାଇବ ଷ୍ଟାଇଲରେ। ବାବା, ଘରକୁ ନେଇଯିବା, ଘରେ ଗଲେ ଖାଇବା। ଆଉ କୋଉଠି ଖାଇବା? ଏଠି ଖାଇଲେ କ'ଣ ଅଧିକାଟା ହବ? ମାମା ଏମିତି ଧରିବ, ତମେ ଏମିତି ବସି ଖାଇବ। ମୁଁ କହିଲି ଘରକୁ ନେଇଯିବା, ଭାଇ ଦିଦା ଖାଇବେ, ତୁ ଖାଇବୁ। ନା ନା, ଏଇଠି ମୁଁ ବସିକି ଖାଇବି। ତା ସଙ୍ଗେ ଆମେ ଏଠି ନିକି ମାଇକି ବଇଛୁ।
ବାଁ ହାତରେ ପୁଣି ଠିଆ ହଉଛି।
ବାଉଁଆଟା ହବ ବୋଧେ। ଏଇ କଣ୍ଟା ଚାମଚ ଗୁଡ଼ା ଛୁଆଙ୍କ ପାଇଁ ଭଲ ନା, ପାଟିରେ ଫୋଡ଼ି ହବନି, କିଛି ହବନି।
ଭାଙ୍ଗିଯିବ, ଭାଙ୍ଗି ଭାଙ୍ଗି ଯାଇଛି, ପ୍ଲାଷ୍ଟିକ ଗୁଡ଼ା ଭାଙ୍ଗିକି ରହୁଛି।
ଆମର କୁକୁର ନେଇଯିବ ଯଦି ମୁଁ ପୁଣି ହଇରାଣ ହେବି।
ପାଠ ପଢିବୁ ନା ଘରୁ ବାହାରିକି ପଳା ତାହେଲେ? ଘରୁ ବାହାରିକି ପଳା। ଚିକଣ ଗପ ଗପିବି ବୁଢାଙ୍କ ଭଳିଆ।
ଦେଖୁଛ, ବାଡ଼ଉଛି କେଡ଼େ ଜୋରେ। ତା ସାଙ୍ଗେ କଥା ହୁଅନି, ତା ସାଙ୍ଗେ କଥା ହୁଅ ନାହିଁ।
ଖାଲି ମତେ କିଏ ଗୋଇଠା ମାଇଲା, ମୋ ଗୋଡ ଭାଙ୍ଗିଗଲା, ମୁଁ ଛୋଟା ହେଇଗଲି, ଖାଲି ଚିକଣ ଗପ ମୁଠା ଜାଣିଛି। ଇନଷ୍ଟା ଦେଖିବି, ଆଉ କିଛି ନାହିଁ, କିଛି ନାହିଁ। ଘରୁ ବାହାରିବ ସେ। ଘରୁ ବାହାରିବ। ଘରେ ରହିକି ତାମସା କରୁଛୁ। ସାର୍ଟ କିଛି ଦିଆହବନି।
ଔଲଗ ନାହିଁ।
ଆଉ ହଷ୍ଟେଲରେ ରହିବୁ ତୁ, ସେଠି ଚୁଡ଼ା କଦଳୀ ଖାଇକି ରହିବୁ। ଆଉ କଣ ଖାଇବୁ? ଗୁହ ଖାଇକି ରହିବୁ। ଆଉ ତୋ ରାକ୍ଷୀକୁ ନେଇକି ରାକ୍ଷୀ ବନ୍ଧା ହବ ନା ହବନି? ତୋ ରାକ୍ଷୀ ବନ୍ଧା ହବ ନା ହବନି?
ନା।
ଫାଜିଲାମି ଗପ।
ପାଠର ନା ଗନ୍ଧ ନାହିଁ।
ତାକୁ ସେ ଘରେ ପୁରେଇକି ପାଠ ପଢା।
ଏଟା ପାଠ।
ପଢିବୁ ସେ ଘରେ ବସିକି। କଣ କରିବୁ? କଣ କରିବୁ? 7ଟାରୁ 8ଟା 6ଟା ଯାଇ ପଢିବୁ।
ଛାଡ଼, ଏତେ କଥା ଛାଡ଼, ପୁଅ ତ ପାଠ ପଢୁନି। ମାକୁ ପଚାରିବା, ଆଜି ସନ୍ଧ୍ୟାବେଳେ ଗୋଟେ କ'ଣ ଘଟଣା ଘଟିଛି କୁହ, ମାନେ ଆମ ଦେଶ ବିଷୟରେ।
ମୁଁ ଜାଣିନି, ସେ ମୁଁ ତ ସେ 4:30ରେ ଶୋଇକି ଉଠିଲି।
ତାପରେ?
ମୁଁ ଆହୁରି ଶୋଇଥାନ୍ତି। ଖାଲି କ୍ଲାସ୍ ଯିବ ବୋଲି ମୁଣ୍ଡ କୁଣ୍ଡେଇ ଗଲା, ମୁଁ ଉଠିଲି। ମୁଁ ଆଉ ଟିକେ ଶୋଇପଡ଼େ 5ଟା ପର୍ଯ୍ୟନ୍ତ।
ଆ ଗେଲୁ, ଆଜି କ'ଣ ହେଇଛି ସନ୍ଧ୍ୟାବେଳେ ଦେଶ ବିଷୟରେ ଜାଣିଛୁ?
ତାପରେ ଉଠିଲି, ମୋ
ଏ ବୋଉ ଜାଣିଥିବେ। ବୋଉ ଜାଣିଛ? ବୋଉଙ୍କୁ ସବୁ ଆଇଡିଆ ଥାଏ ନା, ନଲେଜ ଥାଏ। ବୋଉ ଜାଣିନା।
ଆଜି କଣ ଦେଶ ଏ କୁକୁର କାମୁଡ଼ା
ତମେ ଜାଣିଲ, ତମକୁ ଯଦି ଗୋଟେ ଦିନ ପ୍ରଧାନମନ୍ତ୍ରୀ କରାଯିବ, ତମେ କ'ଣ କରିବ?
ଯଦି ମତେ ଗୋଟେ ଦିନ ପ୍ରଧାନମନ୍ତ୍ରୀ କର, ମୁଁ କହିବି ଜୁଏଲାରୀ ସବୁ ଶସ୍ତା କରିଦେ, ଲୁଗାପଟା ସବୁ ଶସ୍ତା କରିଦେ।
ସେଥିରେ ବହେ ଖଣ୍ଡେ କିଣିକି ଆଣି ରଖିଦବ।
ଆଣିକି ଆମେ ସଜବାଜ ହେଇ ରିଲ୍ସ କରିବୁ। ଚନ୍ଦ୍ର ଗାଡ଼ି ଫୁଲ ପ୍ଲେଟ୍ ଗୋଟେ ଦି ଚାରିଟା ପଳେଇ ଆସିବ ଆମର ନା।
ଆଜି ଆମର ସାଇଣ୍ଟିଷ୍ଟ ମାନେ ଚନ୍ଦ୍ର ଏ ଗଲା ସେ ଛୁଟି ମାମାର।
ହଁ, ଆଜି ଡେଟ୍। ନାଇଁ, ମୁଁ ଜାଣିଛି ଯେ
ସନ୍ଧ୍ୟା 6ଟାରେ ଯାଇଥିଲା, ସକ୍ସେସ୍ ହେଲା, ଯାଇକି ଜହ୍ନରେ ମୁନ୍ ପାଖରେ ପହଞ୍ଚିଗଲା।
ତୁ ଦେଖିଲୁ?
ହଁ।
ମତେ ତ ଡାକିଲୁନି।
ତ ମୁଁ ମୋର ମୋବାଇଲରେ ବସି ଦେଖୁଥିଲି ନା।
ନାଇଁ, ସେଟା ବି କହିଛନ୍ତି ନା, ତମେ ଆକାଶକୁ ଚାହିଁଲେ ଖାଲି ଆଖିରେ ବି ଦେଖି
ସେଇଟା 27 ତାରିଖ ଖାଲି ଆଖିରେ ଯୋଉ ଦେଖିପାରିବ, ସେଇଟା ହଉଛି ଶନି ରହିବେ ସୂର୍ଯ୍ୟଙ୍କର ବିପରୀତ। ଆଜି ହଉଛି ହଁ, ସ୍ନୋ ସାଟରଡେ, ସେଟା ଆମ ଦେଶରେ ହେଲାନି।
ହେଇଥିଲା 18 ତାରିଖରେ। ଆଉ 3 ଦିନ।
ଆଉ ଗୋଟେ 31 ତାରିଖ ହବ ଫୁଲ ମୁନ୍ ଡେ। ଆଜି ଅଲଗା ଜିନିଷ। ଆଜି ହଉଛି ଚନ୍ଦ୍ରୟାନ ବୋଲି ଛଡ଼ା ହେଇଥିଲା, ସେ ଯାଇକି ଜହ୍ନ ପୁରା ଜହ୍ନ ଯୋଉ କହନ୍ତିନି ଜହ୍ନ ରାଇଜରେ ଜାଗା କିଣିବି, ଜହ୍ନ ରାଇଜରେ ଯାଇ ପହଞ୍ଚି ଯାଇଛି, ପୁରା ଲ୍ୟାଣ୍ଡ କରିସାରିଲାଣି। ସାଇଣ୍ଟିଷ୍ଟ ମାନେ ପଠେଇଥିଲେ। ଆମର ହଁ, ଡବଲ ଫଟୋ।
ସିଆଡ଼େ ଅନା, ମାମା କ'ଣ କରୁଛି? ହଁ।
3, 2, 1, ଷ୍ଟାର୍ଟ, ଉଠା।
କି କଷ୍ଟ କରୁଛନ୍ତି। ସିଆଡ଼େ ଅନା, କ୍ୟାମେରାକୁ ଅନା, କ୍ୟାମେରାକୁ। ସ୍ମାଇଲିଂ ଫେସ୍ ଦେ। ଦିଦି ଚୁଟି, ଦିଦା ଚୁଟି ଟିକେ ଟାଣି ଦେ। ଯେତେ ବଳ। ଆବେ ତୁ କ'ଣ କରୁଛୁ I? ତ ଆମର ଆଜି ଚଣା ମସଲା ହବ। ଖରାବେଳେ ଦୁଇଟା ଚଣା ବତୁରେଇ ଦେଇଥିଲି। ଆଉ କ'ଣ, ଏଇ ତ ଚଣା ମସଲା, ମଟର ତରକାରୀ, ବୁଟ ତରକାରୀ, ଏଇ ତ ହବ। ଆଉ ଯାହା ବି କଲେ ତ ଆଙ୍କୁ ଆଉ କିଛି ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ଚଣା ମସଲାଟା କରିଦେବି, ତାପରେ ରୁଟି ହେବ। ରୁଟି ହେଇସାରିଲା ପରେ ପୁଣି ଗ୍ୟାସ୍ ପୋଛା ହେବ। ବୋପାଲୋ, କାଲି ଗୁରୁବାର। ବର୍ଷା ତ ସେମିତି ଚାଲିଛି ଝପର ଝପର କଣ୍ଟିନ୍ୟୁଅସଲି। ଆଉ ସାରା ଯେଉଁ ହଁ।
ମମି। ଚନ୍ଦ୍ର ସ୍ତ୍ରୀ ଚାନ୍ଦରେ ପହଞ୍ଚିଗଲା ତ, ସେଇଥିପାଇଁ ଖୁସିରେ ଆଜି ବର୍ଷାଟା ହଉଛି।
କିଏ କିଏ?
ଚନ୍ଦ୍ର ସ୍ତ୍ରୀ ଯୋଉ ଚାନ୍ଦରେ ପହଞ୍ଚିଗଲା ତ, ସେଇଥିପାଇଁ ଖୁସିରେ ବର୍ଷାଟା ହଉଛି।
ହଁ, ହେଇପାରେ, ଖୁସିରେ ଇନ୍ଦ୍ର ଦେବତା ଖୁସି ହେଇକି ବର୍ଷା କରଉଥିବେ।
ଆପଣ ଲୋକ ଯାଇ ଚନ୍ଦ୍ରରେ ଘର କରିଦେବେ।
ତମେ ମୋ ପାଇଁ ଗୋଟେ ଚନ୍ଦ୍ରରେ ଜାଗା କିଣି ଦଉନ, ସେଠି ଘର କରି ରହିବି। ଜହ୍ନ ତାପରେ ଗୀତ ବୋଲିବ, ଜହ୍ନ ରାଇଜରେ ଜାଗାଟେ କିଣିଛି।
ଜହ୍ନରେ ରହିଲେ ମରିଯିବୁ।
କାଇଁ ମରିଯିବି?
ଗ୍ୟାସ୍ କୋଉଠି ଆଣିବୁ? ଅକ୍ସିଜେନ କୋଉଠି ଆଣିବୁ? ମତେ
-200 ଡିଗ୍ରୀ ସେଠି ଆପଣଙ୍କ ମାନେ ଥଣ୍ଡା, ମାନେ ବରଫ ହେଇଯାଉଛି।
-200 ଡିଗ୍ରୀ, 0 ଡିଗ୍ରୀ ଯେତେବେଳେ 200 ଡିଗ୍ରୀ କଣ ହେଇଥିବ?
ଚଣା ମସଲା ଭଲ ହେଇଛି ଗୁଡୁଲୁ?
ମତେ ବି ଭଲ।
ଗୁଡୁଲୁ ଆଗରୁ ଚଣା ମସଲା ଖାଉନଥିଲା, ଏବେ ଟିକେ ଚଣା ମସଲା ଖାଇଲାଣି। ଯାଇ ଗେଲୁ ଖାଇନି, ଗେଲୁ ଖାଇ। ତମକୁ ଆଉ କିଛି ଭଲ ଲାଗିବନି। କେମିତି 8ଟା ଦିନ ଯିବ ଲୋ ମା, ଆଉ ମନରେ ନାହିଁ।
ତାପରେ
ପୁଅ ତ ହଉ ଗୁଡୁଲୁ, ଆ, ତୋର ମୋର ବୁଲିବାକୁ ଆଇଲୁ।
ତମ ବାପାଙ୍କ ନାତର ସେତିକି ରଖ।
ଆଇଲୁ ଆଇଲୁ, ଆ ଆ ଆ ଆ ଆ ଗୁଡୁଲୁ, ଆ ଯିବା। ହଁ, ମୁଁ ଯାଉଛି। ଗୁଡୁଲୁ, ଆ ଯିବା। କଣ ତୁ ଭାଇକି ସବୁବେଳେ ବାଡଉଛୁ? ଭାଇ ନା। ଗୁଡୁଲୁ, ତୋର ମୋର ଯିବା। ମୁଁ ସ୍କୁଟି ଚଲେଇବି, ତୁ ପଛରେ ବସିବୁ, ହେଲା? ଆଉ ତତେ ଚାଉମିନ ଦେବି, ମଞ୍ଚୁରିଆନ ଦେବି, ଆଉ କଣ ଖାଇବୁ କହ? ଆଉ କଣ? ମସରୁମ ପକୋଡା, ପନିର ପକୋଡା, ଆଉ କଣ ଆଇଟମ ଅଛି? ଆଇସ୍କ୍ରିମ, ଫ୍ରୁଟି, ଆଉ କଣ? ଗୁପଚୁପ, ଚାଟ, ଲେଜ, ଏତେ ଜିନିଷ ଖାଇବାକୁ ଦେବି। ଆଉ ଚକୋଲେଟ ଗୋଟେ ଏଡ ବଡ ଚକୋଲେଟ ତୁ ଖଣ୍ଡ ଖଣ୍ଡ କରି ବର୍ଷେ ଖାଇବୁ। ଚାଲ, ଇଏ ଥାଉ ତା ଡାଡି ପାଖରେ ଥାଉ। ତା ଡାଡି ତାକୁ କଣ ଖାଇବାକୁ ଦବ ମୁଁ ଦେଖିବି। ଆଜି ବା ଗୁଡୁଲା, ମୁଁ ଏକା ଯିବିନି, ମୋ ପୁଅକୁ ନେଇକି ଯିବି। ଭାଇ କାହା ପାଖରେ ରହିବ? ଆଁ? ଭାଇ କାହା ପାଖରେ ରହିବ? ଭାଇ କାହା ପାଖରେ ରହିବ? ଆଉ ତୁ କାହା ପାଖରେ ରହିବୁ? ତୁ କାହା ପାଖରେ ରହିବୁ? କୋଉ ମାମା ପାଖରେ ରହିବୁ? ତ ମତେ ବିଦା କରିଦେଲୁ, ମୋ ପାଖରେ କେମିତି ରହିବୁ?
ଏଇ ଚକୋଲେଟ କଥା କହିଦେଲି ତ।
ଆଁ? ତୁ ବା ମତେ ବିଦା କରିଦେଲୁ, ମୋ ପାଖରେ କେମିତି ରହିବୁ? ହଁ, ମିଛରେ କେମିତି ରୋଲ କଲା ଦେଖ, ବାନ୍ତି ହେଲା। ମୁଁ ଯେମିତି ଧରିବି। ରୋଲ କଲା କାହିଁକି କହିଲୁ? ମୁଁ ଯେମିତି ତାକୁ ଧରିବି। କଣ ହେଲା ତୋର? ବାନ୍ତି ହେଲା? କିଏ କିଏ ପିଠିକି ଆଉଁସିବ? ବାନ୍ତି ହେଇଗଲା? ତୋ ଦେହ ଭଲ ନାହିଁ କି? କଣ ହଉଛି?
ଯେତିକି ଗାଲୁଆ।
ଯେତିକି ଗାଲୁଆ କଣ ଶିଖିଛି ଟାଉଟରିଆ। ବାନ୍ତି ହେଇଗଲା। ତୁ କାହା ପୁଅ? ମୋ ପୁଅ ତ। ମତେ ଗେଲ କର, ଗେଲ କର। ଆଉ ଭାଇ କାହା ପୁଅ? ଭାଇ କାହା ପୁଅ? ଗୋଡକୁ ଏଇ ତା ଗୁକୁ କଣ ମାଇଲୁ? ଆଉ ତାକୁ ବାଡ଼େଇବା ତୁ। ଆମେ ବୁଲିବାକୁ ଯିବା, ଭାଇକି ନବାନି। ଭାଇ କାହା ପାଖରେ ଛାଡ଼ିଦବା? ଆମେ ତୋର ମୋର ପଳେଇବା ସ୍କୁଟିରେ। ତୁ କଣ ଖାଇବୁ ଗଲେ? ଆଁ? କଣ ଖାଇବୁ? କଣ ଖାଇବୁ? ଓଟି କଣ ଅଛି? ମଞ୍ଚି? ମଞ୍ଚି ଖାଇବୁ? ଆଉ କଣ ଖାଇବୁ? ଆଉ ଚାଉମିନ କହିଲୁ, ଚାଉମିନ ଖାଇବା, ଆଉ ରୋଲ, ଆଉ ପକୋଡା, ଫ୍ରୁଟି ଏସବୁ ଖାଇବୁ ତ? ଆଉ କାଲି ସକାଳେ ଯିବା, ଖାଇବା ଆଉ, ହେଲା? ହଁ, ଭାଇକି ଦବାନି, ଭାଇକି ଦବାନି। ପୁଣି ତା ପିଚାକୁ ମାରୁଛୁ, ପୁଣି ତାକୁ ମାରୁଛୁ। ଭାଇଜା ପୁଇଜା ବର୍ତ୍ତମାନ ମୋଠୁ ରାଗ ତୋ ଭାଇଜା ପୁଇଜା। କହିଦେଲୁ ତ ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବ। ବାଏ ବାଏ କରିଦେ, ବାଏ ବାଏ କରିଦେ। ଆରେ ଫ୍ଲାଇଂ କିସ୍ ଦେଇଦେ। ହଉ, ଫ୍ଲାଇଂ କିସ୍ ଦେ। ନମସ୍କାର କରିଦେ, ନମସ୍କାର କରିଦେ। ହଁ, ଜୟ ଜଗନ୍ନାଥ। ବାଏ ବାଏ। କାଲି ଦେଖା ହବ, କହିଦେ। କାଲି ଦେଖା ହବ କହିଦେ। କାଲି ସକାଳେ। ଫୋନ ଛୋଟ ସବୁ ଅଛି। ଚାଲ ଚାଲ ସାଙ୍ଗମାନେ, ବାଏ ବାଏ, ଆମେ ଯାଉଛୁ ଏବେ ଶୋଇବାକୁ କହିଦେ। ହଁ, ତାର ବି ଗୋଟେ ଫୋନ ଅଛି, କିନ୍ତୁ ଫୋନରେ କଥା ହେଲାନି।
ଏଟା ମାଙ୍କ ଫୋନ ଟି?
ରାତିରେ କିଏ ଫୋନ କଲା? ନାଇଁ, ସେଟା ମାଙ୍କର ନୁହଁ, ଏଇଟା ପୁରୁଣା ଫୋନ ଗୋଟେ ନେଇଯାଇଛି। ସେ ତାର ଏଇଟା ଧରିକି ସବୁବେଳେ କଥା ହଉଛି।
କୋଉଠି?
ଏଇଟା ଗୋଟେ ଫୋନ କୋ ଡାଡିର କି ବାବାର କାହାର ଥିଲା କେଜାଣି।
ବାବାର, ମୋର ଛୋଟ ଫୋନ ନାହିଁ।
ବାପାର।
ମୁଁ ଆରମ୍ଭରୁ ବଡ଼ ଫୋନ ଧରିଛି।
ବଡ଼ ଲୋକ ଭାଇ।
ମୁଁ ଗୋଟାଏ ଛୋଟ ଫୋନ ଫାଷ୍ଟ ଧରିଥିଲି, ତାପରେ ମୁଁ ବଡ଼ ଫୋନ ଧରିଛି। ମୁଁ ଆଉ ଛୋଟ ଫୋନ ଧରିଛି।
ଆଉ କଥା କିଏ ଫୋନ କରିଛି?
ବାବା ତାର ବଡ଼ ଫୋନ ଧରିଲେ ବି ସେ ଛୋଟ ଫୋନ ଗୋଟେ ଧରେ।
ଭାଇର ସବୁବେଳେ ଗୋଟେ ଛୋଟ ଭାଇ ଦିଟା ଗୋଟେ ବଡ଼।
ତାର ହଁ।
ମୁଁ ବି ସେମିତି।
ଏଇଟା କେତେ ନମ୍ବର ଫୋନ?
ଆଁ?
ଏଇଟା କେତେ ନମ୍ବର?
ବାନ୍ତି କରିବୁ?
ଏଇଟା ମୋର ବୋଧେ ଫାଷ୍ଟ ନୁହଁ, ଆଉ ଗୋଟେ ଫୋନ ଥିଲା।
ହଁ, ସେଟା ଗୋଟେ ଚୋରି ହେଇଗଲା।
ଚୋରି ହେଇଗଲା, ତା ପୂର୍ବରୁ ଆଉ ଗୋଟେ ଥିଲା। ସେତେବେଳେ ଗ୍ୟାଲେକ୍ସି।
ଔଷଧ ଦେଇଛ? ଔଷଧ?
ହଁ।
ଥଣ୍ଡା ଔଷଧ ଖାଇଛୁ?
ମତେ କିଏ ଦେଲା?
ହେଲା, ହଁ ମାନେ।
ନା, ମୁଁ ମଜାକରେ କହିଲି, ଡାଡି ମତେ ହେଇଛନ୍ତି, ମୁଁ ମଜାକରେ।
ଧୀରେ କହ ସେଇ କଥା, ଏତେ ଜୋର କହନା, ମୁଁ କାଲ ନୁହଁ। ଡାଡି ମତେ ଦେଇଛନ୍ତି, ମୁଁ ଏମିତି କଥାବାର୍ତ୍ତା କହନା। କେତେ ଥର କହିଲି ନ ଏମିତି କଥା।
ହଁ, ସିଏ ପଡି ଯାଇଥିବ, ଜୋର କରୁଛି।
କାହିଁକି ମତେ ଶୁଭୁଛି, ଧୀରେ ଧୀରେ କହିଲେ ମତେ କଣ ହେଲା? ଆର ମିଛରେ ଆକ୍ଟିଂ କଲା।